48 ଘଣ୍ଟିଆ ଯୁଦ୍ଧବିରତି ପରେ ଆଜି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ। ଦିନ 12ର ମିଟିଂ ଉପରେ ସାରା ବିଶ୍ୱର ନଜର। ପୁଣି ଯୁଦ୍ଧବିରତି ଉଲ୍ଲଂଘନ ହେଲେ ମୁହଁ ତୋଡ଼ ଜବାବ ଦେବ ସେନା। ପାକ୍କୁ ସିଧା ସିଧା ଶୁଣାଇବ ଭାରତ। ଭାରତ ପାକିସ୍ତାନ ଯୁଦ୍ଧବିରତି ଘୋଷଣା ପରେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ବହୁ ରାଜନେତା, ବୁଦ୍ଧିଜୀବୀ କଲେ ସମାଲୋଚନା। ବିକ୍ରମଙ୍କ ସମର୍ଥନରେ ବାହାରିଲା ଆଇଏଏସ୍ ଆସୋସିଏସନ। ଏକ୍ସପୋଷ୍ଟକୁ ପ୍ରୋଟେକ୍ଟ କଲେ ବୈଦେଶିକ ସଚିବ। 6 ଦିନ ପରେ ସୀମାନ୍ତରେ ସ୍ୱାଭାବିକ ସକାଳ। ଏଲ୍ଓସିରେ ନାହିଁ ଗୁଳି ଓ ମୋଟାର ମାଡ଼। ଚେନାବ ନଦୀର ପାଣି ଛାଡ଼ିଲା ଭାରତ। ସୁରକ୍ଷା ପାଇଁ ଆକାଶରେ ନଜର ରଖିଛି ଇସ୍ରୋର 10 ସ୍ୟାଟେଲାଇଟ୍। 15 ଯାଏଁ ବନ୍ଦ ରହିବ 34 ଏୟାରପୋର୍ଟ। ମର୍ମନ୍ତୁଦ ଦୁର୍ଘଟଣା। ମିନି ଟ୍ରକ୍କୁ ଧକ୍କା ଦେଲା ଟ୍ରେଲର। 13 ମୃତ, 12 ଆହତ। ଛତିଶଗଡ଼ ରାୟପୁରରେ ଅଘଟଣ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ବନ ବନାରସୀରୁ ଫେରିବା ବେଳେ ଆକ୍ସିଡେଣ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଉଡ଼ିଲା ଘର। ଏକାଥରେ ଫାଟିଲା 9ରୁ ଅଧିକ ଏଲ୍ପିଜି। ବାଲେଶ୍ୱର ଚାନ୍ଦିପୁର ଲାଉପାଳଗଡ଼ିରେ ଭୟାବହ ଅଗ୍ନିକାଣ୍ଡ। ବେଆଇନ ଭାବେ ରଖାଯାଇଥିଲା ଟାଙ୍କି। ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ଅଗ୍ନିବର୍ଷା ଆହୁରି କଲବଲ କରିବ। ଗରମ ସାଙ୍ଗକୁ ଗୁଳୁଗୁଳି। ହିଟ୍ୱେଭ୍ ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତ 24 ଘଣ୍ଟାରେ 19 ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା।